ଅତି ବେଗେ ଜଣାଇଲେ ଯାଇ, ତୁଣ୍ଡରଡ଼ି ଶବଦ ଯେ ଶୁଭୁଛି ଗୋସାଇ। ଶୁଣିଣ ଅସୁର କୋପେ ଧରି ଧନୁ ଶର, ପତ୍ର କୁଟିରୁ ବହନ ହୋଇଲେ ବାହାର। ଅଷ୍ଟମ ଧନୁରେ ସେ ଯେ ଗୁଣ ଚଢ଼ାଇଲେ, କଟି ତଟରେ ବସନ ଦୃଢ଼ରେ ବାନ୍ଧି। କନ୍ଧେ ବସାଇଲେ ଅକ୍ଷୟ ତୃଣୀର, ଅନଙ୍ଗ କହେ ଲକ୍ଷ୍ମଣ କର ହେ ବିଚାର।
ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ଜାଗି ଥାଅ ସେହି ପରି ମୋ ଭାଇ, ଥାଅ ସେହି ପରି। ଯେଉଁ ରୂପେ ନ ଡରଇ ଜନକ ଦୁହିତ୍ରୀ। ସେହି ପରି ରକ୍ଷା କର ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ। ଅନେକ ସୁରାଜ ଦେବାଇଲି ପାଣି। ବୋଇଲେ ତାହା ଦେଖିବା ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ।
ଅସୁରଙ୍କୁ ଉଚ୍ଚବନ ଶୁଣିଣ ଜାନକୀ। ପଞ୍ଚଭୂତରୁ ଆତ୍ମା ମୋ ଚାଲି ଯାଉଛି କି, ଚାଲି ଯାଉଛି କି?
ନିଶାଚର ଗେ, ତନ୍ତି ନିଶାଚର। ଏକା ହୋଇ ଦୈତ୍ୟ ଜିଣି ପାରିବ କି ମାରି? ଏକା ହୋଇ ଦୈତ୍ୟ ଜିଣି ପାରିବ କି ମାରି? ଦୈତ୍ୟମାନଙ୍କୁ ମାରି ଯିବେ ସୌମିତ୍ରୀ, ଯିବେ ସୌମିତ୍ରୀ। କାଟିବେ ପୁଣି ସେ ମୋର ନାସିକା ଶ୍ରବଣ। ହୋଇବି ନିରିମାଖି ଏ ରାଜ୍ୟ ଗଣନ ଗେ, ଏ ରାଜ୍ୟ ଗଣନ। ଆସ ଆସ ଭୋନାଥ ହେ, କନ୍ଦରେ ପଶିବା। ଏ ବନକୁ ଛାଡ଼ି ଆମ୍ଭେ ଦୂର ହୋଇଯିବା ଗେ, ଦୂର ହୋଇଯିବା।
ରେ ଋଷି ଦୁଲାଣୀ, ନ ଜାଣୁ ବାଳାମ କିପରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି ଦୁଲାଣୀ, ନ ଜାଣୁ ବାଳାମ କିପରି। ବାଲ୍ୟକାଳରୁ ଆସି ସିଦ୍ଧିଆ ବନରେ ବସି।
ଭାଳ ସହି ଠାରେ ସୁସ୍ଥ ହୋଇ। କ୍ଷଣେ ଆସିବି ରକ୍ଷା ମାରି ରେ ଋଷି ଦୁଲାଳୀ, ନ ଜାଣୁ ପଳାବ କିପରି। ଲକ୍ଷ୍ମଣରେ, ସୀତାଙ୍କୁ କିଛି କ୍ଷଣ ଏ ଲତା ଅନ୍ତରାଳରେ ଲୁଚାଇ ରଖିଥାଅ। ମୁଁ ଯାଉଛି ସେ ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ କରି ଫେରିଆସିବି ତୁମ୍ଭରି ନିକଟରେ।
ଯେ ଆଜ୍ଞା।
ରେ ରେ ମୂର୍ଖ ରାକ୍ଷସ, ଭକ୍ତିର ଏପରି ଦଶା ଦେଖି ଆସିଛୁ ଯୁଦ୍ଧ କରିବାକୁ। ରେ ଦୁଷ୍ଟ ଅସୁର, ନିର୍ଲଜ ପାମର, ତୁମ୍ଭଙ୍କୁ ଶରଣ ନାହିଁ ରେ। ରେ ଦୁଷ୍ଟ ଅସୁର, ନିର୍ଲଜ ପାମର, ତୁମ୍ଭଙ୍କୁ ଶରଣ ନାହିଁ ରେ। ରେ ବେଶ୍ୟାବୃତ୍ତି କଲା ନୀତି ଯା ଭଉଣୀ, ତାକୁ ବସି ଅଛୁ ତୁହିରେ। ଠିକ ଛାତି, ଠିକ ଛାତି, ଠିକ ଛାତି ଫୁଲାଟା, ମୁହଁ ବଢିଆ କଥା ବୋଲାଟା ରେ। ରେ ପ୍ରେମ ଯାଚିବାରେ ଲାଜ ସୁକାଲିଆ ଅଟେ ତୋର ଭଉଣୀର। ରେ ସେଥିରୁ ଜାଣିଛି ତୋ ବଂଶ ଗରିମା, ବୀର ପଣିଆ ତୁମ୍ଭର। ଅର୍ଜୁନର ରଚନା ବାପଟାଣ ଭାଙ୍ଗିବି ବହନରେ।
ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମରିବୁ ତୁହି ନିଶ୍ଚୟରେ। ଫେରି ଯାଅ ରେ, ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମରିବୁ ତୁହି ନିଶ୍ଚୟରେ। ଫେରି ଯାଅ ରେ। ଏଡ଼େ ତୁହି ମୂର୍ଖ ବୋଲାଉ ପଣ୍ଡିତ, ଦଶରଥ ପୁତ୍ର ହେବ ସ୍ୱର୍ଗବାସ। ଶୀଘ୍ର ଇଷ୍ଟ ସ୍ମର ସଭ୍ୟ ବର୍ବର, ନରୀ କହେ ରାମ କରି ଲୟରେ। ଫେରି ଯାଅ ରେ।
ବେଶ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଚଟିଆ, ଏଡ଼େ ତୁ ଖଟିଆ, ଦେଖିବି ରେ ତୋର ବୀରପଣ, ଦେଖିବି ରେ ତୋର ବୀରପଣ। କାହିଁ ଆସି ତୁହି ପଶି ଏହି ବନେ, ଭଗ୍ନୀର କାଟିଲୁ ନାଶ କର୍ଣ୍ଣ, ଭଗ୍ନୀର କାଟିଲୁ। ମୋର ଶସ୍ତ୍ରାଘାତେ ନେବି ତୋର ପ୍ରାଣ, ଶୀଘ୍ର ଇଷ୍ଟ କର ସୁମରଣ, ଶୀଘ୍ର ଇଷ୍ଟ କର ସୁମରଣ।
ଆରେ କଣା ହୋଇଛୁ ବାଟ ବଣା, ଜାଣି ନାହୁଁ ଭାଇଙ୍କର ଘଟଣା। ଭାଇ ତୋର ଦେଖାଇ ବଳ ପଣା, ଦେଖ ତଳେ କରି ଅଛି ଶୟନ। ଭାଇ ପାଖରେ ନିଶ୍ଚୟ ଶୋଇବୁ। କେତେ ମଚା ତୁହି ସିନା ପାଇବୁ। ଅଛି ପଡ଼ିଛୁ ସମ୍ମୁଖ ସମରେ। ତୋର ମୁଣ୍ଡ ଛିଣ୍ଡି ପଡ଼ିବ ତଳେ। ଆରେ ରେ ମୂର୍ଖ ରାକ୍ଷସ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ ତାହା ଦେଖି ଅଗ୍ରସର ତ୍ରିଶିର ହୋଇଲା। ଶ୍ରୀରାମକୁ ଦେଖି କରି ମନ ବିଚାରିଲା। ବଳ ତୋର ପ୍ରାଣ ଆଜି ଗଲା ଜଟାଧାରୀ। ସାମାନ୍ୟ ଅସୁର ବଳ ଅସୁର ବିଚାରୀ। ତାହା ଦେଖି କ୍ରୋଧ ହୋଇ ବିନ୍ଦୁସାର କାଣ୍ଡ। ତ୍ରିଶିରାର ଧନୁ କାଟି କଲ ଖଣ୍ଡ ଖଣ୍ଡ। ଶୀଘ୍ର ଅସୁରକୁ ଦୁଇ ଖଣ୍ଡ ବେଶୀ। କାଟିଲେ ତା ଦୁଇ ବାହୁ ହୋଇ ତିରୋଧି। ପରିଘ ସହିତ ଭୁଜ ଗଲା ତହିଁ ଛିଡ଼ି। ଭୂମିରେ ପଡ଼ିଲା ଦୈତ୍ୟ କରି ଘୋର ରଡ଼ି।
ଏ ଜଟାଧାରୀ, ଖାଇଦେଲୁ ଝମର ସଦନ। ଦଣ୍ଡେର ତୁ ମାନବରେ ଖଣ୍ଡ ଖଣ୍ଡ କରିବି ତା ପିଣ୍ଡ। ଏ ଦଣ୍ଡେର ତୁ ମାନବରେ ଖଣ୍ଡ ଖଣ୍ଡ କରିବି ତା ପିଣ୍ଡ। ଆରେ କାହିଁ ଆସି ତୁହି ବସିଲୁ ଏ ବନେ, ଭ୍ରାତାଙ୍କୁ ମୋହର ତୁଟା ଲଗାଇଛୁ କେତେ କାଣ୍ଡ ଦଣ୍ଡ।
ପଛିଲାରେ ଆଜି ତମର ପ୍ରାସାଦ ପଠାଇବି। ଆଣିଦେବି ଏଇ ଖଡ଼ଗେ ମରେ ଦଣ୍ଡ।
ଆରେ ଚାଚା, ଆରେ ଚାଚା, ପଳା ପଳା ଘରକୁରେ ଆସିଅଛୁ ଦେଖି ଭଗି ଦଶା। ରାକ୍ଷସ ଜାତି କରିଣ ଟାଣ, ଏକା ବାଣେ ଯିବୁ ଚମସନ। ଭଗ୍ନି ପ୍ରେମ ସୁଖ ପାଇ ଯାଇଛି ରେ, ମୁଣ୍ଡ ଛିଣ୍ଡି ପଡ଼ିବ ଏର। ଆରେ ତୁମ୍ଭଙ୍କୁ ମାରିବା ପାଇଁ ଏହି ବନକୁ ଆସିଅଛି ମୁହିଁ। ତୋତେ ମାରିଲେ ଦ୍ରୁପଦ ହେବିରେ ସିଂହ ଯଶନେ ମାରଇ। ଯଦି ଜୀବନେ ଅଛି ତୋର ଆଶ, ଶୀଘ୍ର ମୋ ପାଦରେ ଶରଣ ପଶ।
ଶରଣ।
ଯଦି ରଣେ ଇଚ୍ଛା ଅଛି ତୋରରେ, ଶୀଘ୍ର ଧରି ନିଅ ଧନୁ। ରେ ରେ ମୂର୍ଖ ରାକ୍ଷସ, ଯଦି ଅଙ୍ଗେ ଅଛି ତୋର ବଳ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ଧରେ। ଅଛି ମୁଁ ପ୍ରସ୍ତୁତ।